ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ବହୁତ ଦିନ ପରେ ଭିଡ଼ିଓ ବନାଉଛି। ମୁଁ ଭିଡ଼ିଓ ବନେଇକି ମାନେ ରଖିଛି, କିନ୍ତୁ ସେଇଟା ଅପଲୋଡ଼ କରିନି କି ସେ ଛାଡ଼ି ବି ପାରୁନି। ଆଗରୁ ବନେଇକି ସବୁ ରଖିଛି। ତ ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି, ତ ସେଥିପାଇଁ ଭିଡ଼ିଓ ବନାଉନଥିଲି। ତ ଆପଣମାନେ ସବୁ କେମିତି ଅଛନ୍ତି? ବହୁତ ଦିନ ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ବଟନ୍କୁ ଦବାଇ ଦିଅନ୍ତୁ। ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆମେ ପଡ଼ିଶା ଘର ମୁଁ ଯାଉଛୁ, ଟିକେ କାମ ଅଛି, ତ ଏଇଠିକି ଯାଉଛୁ, ଜଷ୍ଟ ଆସିବୁ ହେରି। ରୋଷେଇବାସ ତ ମୁଁ ସବୁ ସାରି ସାରିଲାଣି। ଆଜି ଗୁରୁବାର, ମାର୍ଗଶିର ମାସ ଗୁରୁବାର, ପ୍ରଥମ ଗୁରୁବାର। ତ ଆଜି ଅରୁଆ କରିଥିଲି, ଅରୁଆ କରିଛି, ଡାଲମା କରିଛି ଆଉ ବିନ୍ସ ଆଳୁ ଭାଜିଛି। ତ ରୋଷେଇ ତ ମୋର ସରିଗଲାଣି। ତ ମୁଁ ଏବେ ଡ୍ରେସ୍ ହେରିକା ପିନ୍ଧିକି ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଟିକେ ରେଡ଼ି ହେଇଯାଇଛି। ତ ଗୋଟେ ଆଡ଼େ ଯିବୁ ବୋଲିକା। ତ ଆପଣମାନେ ମୋ ସହିତ ଏମିତି ସବୁବେଳେ ରୁହନ୍ତୁ, ମୋ ଚ୍ୟାନେଲ୍ ମାନେ ମୋତେ ଏମିତି ଭଲ ପାଇବା ଦେଇ ଦିଅନ୍ତୁ। ଆପଣମାନଙ୍କ ପାଇଁ ମୋର ନୂଆ ନୂଆ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି, ତ ଟିକେ ଦେହ ଭଲ ନଥିଲା, ଏମିତି କେତେ କିଛି ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ଭିଡ଼ିଓ ବନେଇ ନଥିଲି। ତ ଏବେ ଭିଡ଼ିଓ ବନେଇବି, ଏବେ ଷ୍ଟାର୍ଟ କରିବି। ତ ଆପଣମାନେ ମୋ ସାଥିରେ ଏମିତି ସବୁବେଳେ ରୁହନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆଜି ଦିନ ଯାକ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି।
ଦେଖନ୍ତୁ ସାଙ୍ଗମାନେ, ଆଜି ବହୁତ ଦିନ ପରେ ଜ୍ୟୋତି ମ୍ୟାଡ଼ାମ ଆମର ଆଜି ପୂଜା କଲେ ଫାଇନାଲି। ଗୁରୁବାର ଆଜି ବୋଲି ମାର୍ଗଶିର ମାସ, ଏ ବହୁତ 3 ମାସ ପରେ ପୂଜା କଲା ନା। ତମ ଢାଳରୁ ପାଣି ପଳେଇଲାଣି।
ସେ ଢାଳଟା କି କଣ ହେଇଛି ମୁଁ ଜାଣିପାରୁନି। ତାଙ୍କେ ପୂଜା କରୁଥିଲେ ନା, ମୁଁ ଆଉ ଜାଣିଛି କି?
ତ ସାଙ୍ଗମାନେ, ଆମେ ଯାଇଥିଲୁ ବୁଲିବାକୁ ତପ୍ତପାଣି ଆଉ ଜିରାଙ୍ଗ। ତ ସେ ମୁଁ ତ କାରରେ ଯାଇକିରି ମୋର ପୁରା ବାନ୍ତି କରି କରି ମୋ ପୁରା ତବିୟତ ପୁରା ଖରାପ ହେଇଯାଇଥିଲା। ମୁଁ ଆଉ କିଛି କହିପାରିଲିନି, ଖାଲି ସେମିତି ଟିକେ ଟିକେ ଭିଡ଼ିଓ ବନେଇକି ଆଣିଲି ହେରି। ପୁରା ମାନେ କାରରେ ଯାଇକି ହାଲିଆ ହେଇକି।
ଯାର ହଉଛି ମୁଁ ନେଇଗଲେ ଗଲା ମାଇପିଲାଟା। ହଁ, ଯାର ହଉଛି ମୁଁ ନେଇଗଲେ ଗଲା ଆଉ।
ଛୁଆଟାକୁ କିଏ ଛାଡ଼ିକି ପଳେଇଛି? ନାଇଁ ହେ, ଛାଡ଼ିକି ଯିବ। ଇଏ ଗୋଟେ ଏମିତି ପାହାଚ ହେଇଛି ଯେ। ସିନ୍ଦୁର ସବୁ।
ପାଣି ଦେଖ, ଗରମ ଅଛି ନା ନାଇଁ? ଏଇପଟେ ଯାଇକି ହାତ ମାରିବୁ, ପାଣି ଗରମ ଥିବ। ଯାଉନୁ ଏଇଠି ତଳେ।
ସିଆଡ଼ୁ ପରା କୁଆଡ଼ୁ ଆଉଛନ୍ତି। ପାଣି ଗରମ ଲାଗୁଛି।
ହେଉଛି ତପ୍ତପାଣି, ପାଣି ପୁରା ଉଷୁମ ଅଛି। ତ ମୁଁ ଟିକେ ଗୋଡ଼ ଧୋଇଦେଲି, ହାତ ଫାତ ଟିକେ ଧୋଇଦେଲି। ପୁରା ପାଣି କେତେ ବଢ଼ିଆ ଲାଗୁଛି ଦେହକୁ।
ହଁ, ପାଣି ତାତିଛି।
ଆଉ ଆମେ ଗାଧେଇଥାନ୍ତୁ, କିନ୍ତୁ ସେଠି ଲୋକମାନେ ସବୁ ଗାଧଉଥିଲେ, ତ ଗାଧେଇଲୁନୁ। ଅବଶ୍ୟ ସେପଟେ ପୁଅ ପିଲାମାନଙ୍କ ପାଇଁକା ହେଇଛି ଗାଧୋଇବା ପାଇଁ, ଏପଟେ ସ୍ତ୍ରୀ ଲୋକମାନଙ୍କ ପାଇଁ ହେଇଛି ଗାଧୋଇବା ପାଇଁ।
ଗାଧେଇକି ପୁରା ସାବୁନ ପୁରା ଫେଣ କରିସାରିଲାଣି।
ତ ଆମେ ଗାଧେଇଲୁନୁ, ପାଣିଟା ଟିକେ ଗରମ ଅଛି। ସେଠି ମାଆଙ୍କ ପାଖରେ ପାଣି ପୁରା ପୁରା ମନକୁ ଭୂଇଁ ତଳୁ ବାହାରୁଛି ପାଣିଟା।
କଣ ସିଆଡ଼ୁ ସବୁ ଆସୁଛନ୍ତି ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇବାକୁ।
ଆଉ ଏଇଟା ହେଉଛି ଗଞ୍ଜାମର ଜିରାଙ୍ଗ ଦେଇ
ଆମେ ଆଉ କାଇଁ ଗାଧେଇନି ତ, ଆମେ ଟିକେ ପାଣି ଛିଞ୍ଚି ହେଇଯିବା।
ଗଜପତି ପଡ଼ୁଛି ତପ୍ତପାଣି।
ଓହୋ, ମୋ ଡ୍ରେସ୍ ଓଦା ହେଇଯାଉଛି। ନା ତ ହେଉଛି ତପ୍ତପାଣି, ତାତିଛି ଆଉ।
ଏପଟେ କେତେ ପରିଷ୍କାର ଅଛି।
ଗାଡ଼ି ଆସ। ସମସ୍ତେ ଆଇଲେ ଗାଧଉଛନ୍ତି ଏଇଠି। ଏ ବି ମଟର ଲାଗି କୁଆଡ଼େ ଯାଇଛି, ପାଣି ଯାଉଛି। ବାପ ଗୋଡ଼ ଧୋଇକି ଆଇଲେ ଏଥିରେ ମାନେ ଗଲେ ଗୋଡ଼ ଖସି ଯାଉଛି। ସେ
समझे? ये वाला माल कौन सा लगाना जो 5 साल के
ହଁ, କ'ଣ ଆଣୁଛ ହେ? ଗୋଟେ ଢାଳଟେ ଆଣୁନ ବଡ଼।
ଢାଳ କଣ? ପୁଅ ପାଇଁ ଦେଖିଲୁ ଏ ସରୁଟା।
ପୁଅ ପାଇଁ?
ହୁଁ, ଏଇଟାର ଯେ।
ବଡ଼ ହବ।
କେତେ ବର୍ଷ ହବ ତାକୁ?
3 ବର୍ଷ ହବ ଏଇ ବର୍ଷକୁ।
3 साल का बच्चा के ये वो वाला देखे तो।
3 साल के बच्चे का।
नहीं।
मोटा हाथ होएगा।
नहीं।
ये यहाँ तो ये आ जाएगा 3 साल वाला।
आएगा तो ढीला होगा तो।
ढीला नहीं होता।
हाँ।
मोटा होएगा तो।
हाँ, ज़्यादा थोड़ा।
ଇଏ କି କୋଉ ପାଣି?
ଆଉ ଏଇପଟେ ଗୋଟେ ଏଇ ଜାଗାରୁ ହିଁ ବାହାରୁଛି ଆଉ କଣ?
ଗୋଟେ ଜାଗାରେ ଦେଖ କେତେ ଜୋରେ ବାହାରିଲା।
ହଁ, ଟାଇମ୍ ଯେତେ ବଢୁଥିବ ସେତେ ଜୋରେ ଜୋରେ ହଉଥିବ ଆଉ କଣ।
ନା, ସେଇଟା ପାଣି ବାହାରୁଛି, ବୁଝିଲ ଯେ।
ନାଇଁ, ପାଣି ବାହାରିଲେ କଣ ଫୁଟୁଛି ଏଇଟା।
ପାଣି ବାହାରୁଛି।
ବାଷ୍ପ ଦେଖ, ପାଣି ବାହାରିଲେ ଦେଖୁନ, ଯେତେବେଳେ ଅତ୍ୟଧିକ ହିଟ୍ ହେଉଛି ଅଧିକ ଜୋରେ ଆସୁଛି। ପାଣି ବାହାରିଲେ ସେ ଗୋଟେ ଧାରରେ ଆସିବ। ଦେଖ ଦେଖ ଦେଖ, ବେଳେ ବେଳେ କେତେ ଆସୁଛି ଦେଖ।
ଏଇଟା କଣ ଟୁରିଷ୍ଟରେ ଯାଉଛି? ଟୁରିଷ୍ଟରେ ଯାଉଛି ଏଇଟା। ହଁ, ଆସ।
ଆମେ ଏବେ ଆସିକି ଜିରାଙ୍ଗର ଯେଉଁ ମାନେ ବୁଦ୍ଧ ଲୋକଙ୍କ ପାଖରେ ପହଞ୍ଚିଗଲୁ। ତ ଆମେ ଯାଉଛୁ ଉପରକୁ। ଏଇଟା ଯେଉଁ ବୁଦ୍ଧ ମାନେ ଧଉଳି ଜିରାଙ୍ଗରେ ସବୁ ଅଛନ୍ତି ସବୁ ଲୋକମାନେ ଘର କରିକି। ଆମେ ଗଲୁ ଯେ କିନ୍ତୁ କବାଟ ବନ୍ଦ ଥିଲା, ବନ୍ଦ ହେଇଯାଇଥିଲା ବୁଦ୍ଧଙ୍କ ଦ୍ୱାର। ଆଉ ବୁଦ୍ଧଙ୍କୁ ଦେଖିପାରିଲୁନି, ତ ବାହାରେ ବାହାରେ ବୁଲିକି ପଳେଇ ଆସିଲୁ ଆଉ।
12ଟା ହେଇଗଲାଣି କି?
କେତେଟା ଖୋଲିବ?
ବନ୍ଦ ହେଇଗଲାଣି ଦେ।
ଫଟୋ ଉଠେଇବୁ?
ହଁ।
ତୁ କଣ ମନ
ବାନ୍ତି ହେଇଗଲା ତ।
ଖୋଲୁଛି କେତେଟାରେ?
ବନ୍ଦ ହେଇଗଲାଣି, ଖୋଲିବନି। ଓହୋ, ଏଠି କେତେ ଥଣ୍ଡା ଲାଗୁଛି ନାଇଁ? ଥଣ୍ଡା ପବନ ହାୱା ଦଉଛି।
ଖୋଲୁଛନ୍ତି କେତେଟାରେ? ଆଉ କିଛି ନାହିଁ। କେତେ ଉଚ୍ଚା। ସେଠି ଦେଖ ହେ, କେତେ ମହୁମାଛି ସେଠି ଗୋଟେ ବଡ଼ ଭରା କରିଛି, ଦେଖିଲ? ହେଇଠି ବା ଦେଖିଲ ନା ନାଇଁ? ହଁ।